ଏଆଇସିଟିଇ ନଥିବାରୁ 31 ଜଣ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାରରେ। ଅନୁଗୁଳ ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟର ଏମ୍ସିଏ ବ୍ୟାଚ୍ 2023-25ର ଛାତ୍ରଛାତ୍ରୀ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇଛନ୍ତି। ସୂଚନା ଯେ, ଅନୁଗୁଳ ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି ଯେ AICTE, All India Council for Technical Education ଅନୁମୋଦନ ଅଭାବରୁ ଏକ ଗମ୍ଭୀର ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଛାତ୍ରଛାତ୍ରୀ। ଏହା ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅତ୍ୟନ୍ତ ଚିନ୍ତାର କାରଣ ହୋଇଛି। ଡିଗ୍ରୀର ବୈଧତା, ଭବିଷ୍ୟତରେ ନିଯୁକ୍ତି ଏବଂ ଉଚ୍ଚଶିକ୍ଷା ସୁଯୋଗ ପାଇଁ ଏଆଇସିଟିଇ ଅନୁମୋଦନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ଛାତ୍ରଛାତ୍ରୀ କହିଛନ୍ତି। ଏ ବାବଦରେ କର୍ତ୍ତୃପକ୍ଷଙ୍କୁ ଅଭିଯୋଗ କଲେ ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ଦେଇପାରିବ ନାହିଁ ଏବଂ ବ୍ୟାକ୍ ଲଗାଇବା ପାଇଁ ଧମକ ଦିଆଯାଉଛି। ଶେଷରେ କିଛି ଉପାୟ ନ ପାଉଥିବାରୁ ଛାତ୍ରଛାତ୍ରୀମାନେ ଅନୁଗୁଳ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ନା, ପ୍ରଣତି ପ୍ରଧାନ।
କ'ଣ ଅଭିଯୋଗ କ'ଣ?
ମୁଁ 23-24 ଏମ୍ସିଏର ଷ୍ଟୁଡେଣ୍ଟ। ଆମ ପ୍ରୋବ୍ଲେମ୍ ହେଉଛି କି ଆମେ ଗଭର୍ଣ୍ଣମେଣ୍ଟ କଲେଜରେ ଆଡ଼ମିସନ୍ କରିଥିଲୁ ଏମ୍ସିଏ କି ଗଭର୍ଣ୍ଣମେଣ୍ଟ କଲେଜରେ କିଛି ପ୍ରୋବ୍ଲେମ୍ ହେଇନଥିବ କୋର୍ସ ରିଲେଟେଡ଼୍, କିନ୍ତୁ ପରେ ଜଣାପଡ଼ିଲା କି ଏଆଇସିଟିର ଗୋଟେ ପ୍ରୋବ୍ଲେମ୍ ଅଛି, ଯେଉଁଟାକି ସାର୍ଟିଫିକେଟ୍ ଆମକୁ ଆସିନି। ତ ଆମେ ଏଇ ବିଷୟରେ ପ୍ରିନ୍ସିପାଲ୍ ସାର୍ଙ୍କ ପାଖରେ ଆଉ ଆମ ନୀଳାମ୍ବର ସାର୍ଙ୍କ ପାଖରେ କମ୍ପ୍ଲେନ୍ ବି କରିଥିଲୁ। ସେ କହିଲେ କି ଆମେ ସଲ୍ଭ କରିବୁ, କିନ୍ତୁ ଏବେ ଯାଏଁ ଲାଷ୍ଟ ଇୟର୍ ହେଲାଣି ପଛକେ କିଛି ସଲ୍ଭ ହେଇପାରୁନି। ତ ଆମେ ବାଧ୍ୟ ହେଇକି କଲେକ୍ଟର ଅଫିସକୁ ଆସିଛୁ।
ଏଇ ଯେଉଁ ନୀଳାମ୍ବର କହିଲେ ଆଉ ପ୍ରିନ୍ସିପାଲ କହିଲେ, ପ୍ରିନ୍ସିପାଲ ତ ଆମ କଲେଜର କଥା ବୁଝିପାରିଲୁ, କିନ୍ତୁ ନୀଳାମ୍ବର ବାବୁ କିଏ? ତାଙ୍କ ପାଖରେ ଆପଣଙ୍କର କ'ଣ କାମ ରହିଛି?
ଚେୟାରମ୍ୟାନ୍ ସେ ଆମର।
ସେ କ'ଣ କିଛି ପ୍ରତିଶ୍ରୁତି ଦେଇଥିଲେ ତାଙ୍କୁ ଯେତେବେଳେ ଅଭିଯୋଗ କରିଥିଲେ?
ହଁ, ଫାଷ୍ଟରୁ ତ ସେ ଖୋଲିବା ଯେତେବେଳେ ଏଇ କୋର୍ସଟା ଖୋଲିଲେ, ସେ ସବୁ ଜାଣିବା କଥା କି କ'ଣ କ'ଣ ଦରକାର ହେଉଛି, କ'ଣ କ'ଣ ନାହିଁ, ଏଗୁଡ଼ାକ ନେସେସରି ଅଛି ନା ନାହିଁ। ତ ଏଆଇସିଟିଟା ତ ନିହାତି ଦରକାର। ଆମେ ଏ ବିଷୟରେ ଯେହେତୁ ଜାଣିନଥିଲୁ, ଆମକୁ ପରେ ଜଣାପଡ଼ିଲା। ତ ଆମେ କମ୍ପ୍ଲେନ୍ କଲୁ, ସାର୍ କହିଲେ କି ହେଇଯିବ, ମୁଁ କେମିତି କ'ଣ କରିକି କରିଦେବି, କିନ୍ତୁ ଏବେ ଯାଏଁ କିଛି କରିନାହାନ୍ତି।
ଏଆଇସିଟିଇ ଯେଉଁ କହୁଛନ୍ତି ଫର୍ମ ଆପଣଙ୍କର ଯାହା ବି, ସେଇଟା ଯଦି ନଥାଏ କ'ଣ ଅସୁବିଧା ହେଇଥାଏ ଷ୍ଟୁଡେଣ୍ଟ?
ହଁ, ମାନେ ସାର୍ଟିଫିକେଟ୍ର କିଛି ଭାଲ୍ୟୁ ରହିବନି।
ତାହେଲେ ତ ଆପଣଙ୍କର 2 ବର୍ଷ ପାଠ ପଢ଼ା ବର୍ବାଦ ହେଇଛି। କ'ଣ ଚାହୁଁଛନ୍ତି ଆପଣ?
ବିଜେବି କଲେଜକୁ ଗୋଟେ ଦିଆହେଇଛି କି ନାହିଁ, ଏଇ ଇୟର୍କୁ ଦରକାର ପଡ଼ିବନି ଏଆଇସିଟିର ଆପ୍ରୁଭାଲଟା, ତ ସେଇ ଟାଇପ୍ର ଆମକୁ ଗୋଟେ ଦରକାର।
ମୋ ନାଁ ସରୋଜ ମାଝୀ। ମୁଁ ଗଭର୍ଣ୍ଣମେଣ୍ଟ କଲେଜର 23-25 ବ୍ୟାଚ୍ର ଏମ୍ସିଏ ଷ୍ଟୁଡେଣ୍ଟ। ଆମର ସେଲ୍ଫ ଫାଇନାନ୍ସିଂ କୋର୍ସରେ ଏମ୍ସିଏରେ ଗଭର୍ଣ୍ଣମେଣ୍ଟ କଲେଜରେ ଆପ୍ରୁଭ୍ ନ କରାଯିବାର ଅଭିଯୋଗରେ ଆମର ଗଭର୍ଣ୍ଣମେଣ୍ଟ କଲେଜରେ ଏମ୍ସିଏ ଆପ୍ରୁଭାଲ୍ ପାଇଁ ଏଆଇସିଟିଇ ଆପ୍ରୁଭାଲ୍ ଦରକାର, କିନ୍ତୁ ଏହି ଆପ୍ରୁଭାଲ୍ ନଥିବାରୁ ଆମେ ବହୁତ ପ୍ରୋବ୍ଲେମ୍ର ସମାଧାନ ସମ୍ମୁଖୀନ ହେଉଛୁ।
କେତେ ବର୍ଷ ହେଲାଣି ପ୍ରୋବ୍ଲେମ୍ ଏଭଳିଆ?
ଆମର 2 ବର୍ଷର କୋର୍ସ 2 ବର୍ଷ ସରିବା ଉପରେ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ତା'ର କୌଣସି ସମାଧାନ ହେଇପାରି ନାହିଁ। ଆମେ ପ୍ରିନ୍ସିପାଲ୍ ପାଖକୁ ଯାଇଛୁ, ଆମର ଯିଏ ହେଡ଼୍ ଅଛନ୍ତି ଆମ ଏମ୍ସିଏ ଡିପାର୍ଟମେଣ୍ଟ, ତାଙ୍କ ପାଖକୁ ବି କହିଲୁଣି, କିନ୍ତୁ ଆମ ଏପର୍ଯ୍ୟନ୍ତ କୌଣସି କିଛି ସମାଧାନ ମିଳିନାହିଁ।
କେତେ ପିଲା ଏଥିରେ ହଇରାଣ?
ଆମର ଏଠି 32 ପିଲା ଥିଲେ, ଜଣେ ତାଙ୍କର ଟିସି ନେଇଛନ୍ତି, ଆଉ 31ଟି ପିଲା ଅଛନ୍ତି। ଆମେ 31ଟି ପିଲା ସେଇ ସେଥିରେ ସମ୍ମୁଖୀନ ହେଉଛୁ।
କ'ଣ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ ଆମର ଆକ୍ଚୁଆଲି 23-24ରେ ଏଆଇସିଟିଇ ଆପ୍ରୁଭାଲ୍ ଯଦି ବି ନ ହୁଏ, ଯେମିତି ଆମର ବିଜେବି କଲେଜକୁ ଆପ୍ରୁଭାଲ୍ ଦିଆହେଇଛି, ଆପଣଙ୍କ ଏଆଇସିଟିଇ ଆପ୍ରୁଭାଲ୍ ନଥିଲେ ମଧ୍ୟ ଆପଣ ଏଇ କାର୍ଯ୍ୟକ୍ରମକୁ ମାନେ ଚଲେଇ ପାରିବେ। କିନ୍ତୁ ଆମ ସେଇ ଜିନିଷଟା ଆମେ ଚାହୁଁଛୁ, ଆମ ବି ସେଇ ନୋଟିସ୍ଟି ଦରକାର, ଯାହାଦ୍ୱାରା ଆମେ ସିକ୍ୟୋରଲି କୌଣସି ଜାଗାରେ ଆମ ଫର୍ମ କିଛି ଆବେଦନ ଆମେ କରିପାରିବୁ।
ଆପଣଙ୍କର କେଉଁ କେଉଁ ମସିହାର ଆପଣ ଷ୍ଟୁଡେଣ୍ଟ?
ଆମେ 23-25, 23-25 ବ୍ୟାଚ୍ର ଆମେ ଷ୍ଟୁଡେଣ୍ଟ।
ଏ ବିଷୟ ଅଭିଯୋଗ କାହାକୁ ଆଗରୁ କେବେ କରିଥିଲେ?
ଆମେ କଲେଜରେ ଯାହା ପ୍ରିନ୍ସିପାଲଙ୍କୁ କୁହାହେଇଛି, ଯାହା ହେଡ଼୍ ଅଫିସ, ଆମେ ଆଉ ତାପରେ ଆଉ କୌଣସି ଏଇଠି ଆମେ କଲେକ୍ଟର ପାଖକୁ ଆସିଛୁ ଏ ଅଭିଯୋଗ ଜଣାଇବା ପାଇଁ।
କ'ଣ ଆପଣ ପ୍ରତିଶ୍ରୁତି ଆଗରୁ ଦେଇଥିଲେ ଯେତେବେଳେ ଅଭିଯୋଗ ଆପଣ କରିଥିଲେ?
ଅଭିଯୋଗ କଲା ବେଳେ ସେମିତି କିଛି ଆପ୍ରୋପ୍ରିଏଟ୍ ଆନ୍ସର୍ ଦେଇନାହାନ୍ତି।